ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ କ'ଣ, ସେ ବିଷୟ ନେଇକି ଆମମାନେ ଆଲୋଚନା କରିବା। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ତାହେଲେ ଜାଣିପାରିବେ। କାହିଁକି ନା ଏଇଟା ଇମ୍ପୋର୍ଟାନ୍ସ ବାକ୍ୟ। ସେଥିପାଇଁ ପ୍ରଭୁଙ୍କ ବାକ୍ୟକୁ ଯେଉଁମାନେ ଶୁଣିବେ, ସେମାନେ ହିଁ ବୁଝିପାରିବେ ଆଉ ଜାଣିପାରିବେ। ହେ ମୋ ପ୍ରିୟ ଲୋକମାନେ, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଭୁଙ୍କୁ ପ୍ରେମ କରିବା ଅର୍ଥ କ'ଣ, ସେ ବିଷୟ ନେଇକି ଆମମାନେ କଥାବାର୍ତ୍ତା ହେବା। ଆମେ ତ ପ୍ରେମ କରୁଛୁ ବୋଲି, ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ ବୋଲି ଆମମାନେ ଚର୍ଚ୍ଚକୁ ଯାଉଅଛୁ, ଆଉ ଆମେ ପ୍ରେମ କରୁଛୁ ବୋଲି ଆମମାନେ ପ୍ରାର୍ଥନା ବି କରୁଛୁ, ଆଉ ଆମମାନେ ପ୍ରେମ କରୁଛୁ ବୋଲି ଆମମାନେ ଉପବାସ ବି କରିଥାଉଛୁ, ଆଉ ପ୍ରେମ କରୁଛୁ ବୋଲି ବାଇବଲ ବି ଆମେ ପଢ଼ୁଛୁ। ମୋତେ ପ୍ରକୃତ ପ୍ରେମ ବା ପ୍ରକୃତରେ ପ୍ରେମ କ'ଣ, ସେ ବିଷୟ ନେଇକି ଆମମାନେ କିଛି ସମୟ ଆଲୋଚନା କରିବା। ହେ ମୋ ପ୍ରିୟ ଲୋକମାନେ, ଆପଣ ଶୁଣନ୍ତୁ ଆଉ ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟକୁ ଯିବା, ତାହେଲେ ଆମମାନେ ଜାଣିପାରିବା ପ୍ରଭୁଙ୍କ ପ୍ରେମ କ'ଣ। ପ୍ରଥମ ଯୋହନ 5:3 ଲେଖା ହେଇଛି, କାରଣ ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଆପଣମାନେ ଏହି ବାକ୍ୟରେ ଆପଣମାନେ ଶୁଣିଲେ କ'ଣ? ତାହାଙ୍କୁ ପରମେଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ହେଉଛି ତାହାଙ୍କୁ ଆଜ୍ଞାକୁ ପାଳନ କରିବା ବା ତାହାଙ୍କୁ ବାକ୍ୟକୁ, ତାହାଙ୍କୁ କଥାକୁ ଆମମାନେ ମାନିକି ଚାଲିବାର ଅଛି। ତାହେଲେ ଆମମାନେ ପ୍ରଭୁଙ୍କୁ ବାକ୍ୟକୁ, ଆମମାନେ ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ ବା ପରମେଶ୍ୱରଙ୍କୁ ଆମେ ପ୍ରେମ କରୁଛୁ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ପ୍ରେମ କରୁଛୁ। ଯେଉଁମାନେ ପ୍ରେମ କରୁଛୁ ବୋଲି କହିବେ, ସେମାନେ ଯଦି ଆଜ୍ଞାକୁ ମାନିବେ ନାହିଁ, ବାକ୍ୟକୁ ପାଳନ କରିବେ ନାହିଁ, ସେମାନେ ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି। ହେ ମୋ ପ୍ରିୟ ପରମେଶ୍ୱର ଲୋକମାନେ, ଆପଣମାନେ ପ୍ରଭୁଙ୍କ ବାକ୍ୟକୁ ଯଦି ମାନୁଛନ୍ତି, ତାହେଲେ ଆପଣମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି। ଯଦି ଆପଣମାନେ ପ୍ରଭୁଙ୍କ ବାକ୍ୟକୁ ପାଳନ କରୁନାହାନ୍ତି, ତାହେଲେ ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି। ଆପଣମାନେ ଆଜି ହିଁ ପରିବର୍ତ୍ତନ ହୁଅନ୍ତୁ। ଯେଉଁମାନେ କି ବାକ୍ୟକୁ ପାଳନ କରୁନାହାନ୍ତି, ସେମାନେ ଆଜି ପରିବର୍ତ୍ତନ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ତାହାଙ୍କ ବାକ୍ୟକୁ ପାଳନ କରିବା ଅର୍ଥ ହେଲେ ଆମେ ତାହାଙ୍କ ଯାହା ଯାହା ପରମେଶ୍ୱର ଆମକୁ ମନା କରିଅଛି, ସେ ବିଷୟରେ ଆମେମାନେ ମନା କରିବାର ଅଛି। ଯାହା ଯାହା ପରମେଶ୍ୱର କରିବା ପାଇଁ କହୁଛନ୍ତି ହେଲେ ତାହାକୁ ଆମେମାନେ କରିବାକୁ ପଡ଼ିବ। ସେମିତି ପ୍ରଭୁଙ୍କ ବାକ୍ୟ ଅନୁସାରେ, ପ୍ରଭୁଙ୍କ କଥା ଅନୁସାରେ ଆମେ ମାନିକି ଚାଲିଲେ ଆମେମାନେ ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ। ମାନେ ବାକ୍ୟ ଯାହା କହୁଛି, ସେଟା ବାକ୍ୟ ଯାହା କହିଛି ସେ ଅନୁସାରେ ଆମେ ଚାଲିଲେ ଆମେ ପ୍ରଭୁ ଦୟା କରିବେ। ଆମେ ପ୍ରଭୁ କହିଅଛନ୍ତି ତାହାଙ୍କ ବାକ୍ୟରେ, ତୁମେ ଚୋର କର ନାହିଁ, ମିଥ୍ୟା କଥା କୁହ ନାହିଁ, ମନ୍ଦ କଥା କୁହ ନାହିଁ ବା ପାପ କର ନାହିଁ। ସେ ବିଷୟରେ ପ୍ରଭୁ କହୁଛନ୍ତି। ସେଥିପାଇଁ ସେ ପାପ, ମନ୍ଦ କଥା ଆଉ ମିଥ୍ୟା କଥା ଆମେମାନେ ଛାଡ଼ିକି ଆଉ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଯାହା ଯାହା ବାକ୍ୟ ଆମକୁ କହୁଛି, ସେ ଅନୁସାରେ ଆମେ ଜୀବନଯାପନ କାଟୁଛୁ ହେଲେ ଆମେମାନେ ପ୍ରଭୁଙ୍କୁ ଆମେମାନେ ପ୍ରେମ କରୁଛୁ। ସେଥିପାଇଁ ଆମେ ଯଦି ବାକ୍ୟ ଅନୁସାରେ ଆମେ ଚାଲୁଛୁ ବୋଲେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ। ଯଦି ବାକ୍ୟ ଅନୁସାରେ ନ ଚାଲିବା, ତାହେଲେ ଆମେ ପ୍ରଭୁଙ୍କୁ ପ୍ରେମ କରୁନୁ। ହେ ଭାଇମାନେ, ଆପଣମାନେ ବି ବାକ୍ୟ ଅନୁସାରେ ଚାଲନ୍ତୁ, ପ୍ରଭୁଙ୍କୁ ପ୍ରେମ କରନ୍ତୁ, ପ୍ରଭୁ ଦୟା କରିବେ। ଆଉ ପ୍ରଭୁଙ୍କ ବାକ୍ୟ ଆଉ ଗୋଟେ ବାକ୍ୟକୁ ଯିବା। ପ୍ରଥମ ଯୋହନ 5:5ରେ ଲେଖା ଅଛି, ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ? ଦେଖନ୍ତୁ, ଏ ବାକ୍ୟରେ ଲେଖା ହେଇଛି, ଆଉ ଯେଉଁମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ଏ ଜଗତକୁ ଜୟ କରିଅଛନ୍ତି। ମାନେ ପାପରୁ, ଯେଉଁମାନେ କି ପାପରୁ ପତିତ ହେଇଥିବା ସମୟରେ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବି ସ୍ୱୀକାର କରୁଛନ୍ତି, ସେମାନେ ଯେ ପାପରୁ ସେମାନେ ଉଦ୍ଧାର ପାଇଅଛନ୍ତି ବା ପାପରୁ ସେମାନେ ମୁକ୍ତି ପାଇଅଛନ୍ତି ଆଉ ଅଧର୍ମରୁ ସେମାନେ ମୁକ୍ତି ପାଇଅଛନ୍ତି। ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ହିଁ କ'ଣ ପ୍ରଭୁଙ୍କ ଏ ଜଗତରୁ ସେମାନେ ଉଦ୍ଧାର ପାଇଅଛନ୍ତି ବା ମୁକ୍ତି ପାଇଅଛନ୍ତି। ଆମମାନେ ଜଗତରେ ଥାଇକି ଆମମାନେ ପାପରେ ପଡ଼ିଥିବା ସମୟରେ ପରମେଶ୍ୱରଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ସେ ଯୀଶୁଙ୍କୁ ଆମମାନେ ବିଶ୍ୱାସ କରୁଛୁ ବୋଲେ ଆମେ ଜଗତରେ ଆମେ ଜୟ କରିଅଛୁ, ଆମେ ପାପରୁ ମୁକ୍ତି ହେଇଅଛୁ। ହେ ମୋ ପ୍ରିୟ ଲୋକମାନେ, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରି ଚାଲନ୍ତୁ ଆଉ ତାହାଙ୍କ ବାକ୍ୟକୁ ପାଳନ କରନ୍ତୁ। ଆପଣମାନେ ମଧ୍ୟ ପ୍ରଭୁଙ୍କୁ ପ୍ରେମ କରନ୍ତୁ, ମୁଁ ମଧ୍ୟ ପ୍ରଭୁଙ୍କୁ ପ୍ରେମ କରିବି, ତାହେଲେ ପ୍ରଭୁ ଆମ ସହିତ ରହିବେ। ସେ ଯେ ଜୀବିତ ପରମେଶ୍ୱର, ପ୍ରଭୁଙ୍କୁ ବାକ୍ୟ ଅନୁସାରେ ଜୀବନ କାଟିବା, ତାହେଲେ ପ୍ରଭୁ ଆମକୁ ଦୟା କରିବେ। ପ୍ରେମର ଅର୍ଥ ହେଉଛି ପ୍ରଭୁଙ୍କ ବାକ୍ୟକୁ ପାଳନ କରିବା ଆଉ ତାହାଙ୍କୁ ବିଶ୍ୱାସ କରିବା ହେଲେ ଆମେ ଜଗତକୁ ଆମେ ଜୟ କରିଅଛୁ। ହେ ମୋ ପ୍ରିୟ ଲୋକମାନେ, ଆପଣମାନେ ବାକ୍ୟ ଅନୁସାରେ ଚାଲନ୍ତୁ, ପ୍ରଭୁ ଦୟା କରିବେ। ଏ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଲର୍ଡ, ଆମେନ୍।